ରାଜଧାନୀ ଚନ୍ଦକା ଅନ୍ତର୍ଗତ ଗୋଠପାଟଣା ଅଞ୍ଚଳର ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ଛାତ୍ରୀନିବାସରେ ଜୀବନ ହାରିଥିବା ଛାତ୍ରୀ ଅର୍ଚ୍ଚନା ଦାସଙ୍କ ମୃତ୍ୟୁ ମାମଲାରେ ଆସିଛି ନୂଆ ଦିଗ। ସେହି କଲେଜର ଜଣେ ବ୍ୟାଚମେଟ୍ ସହିତ ଥିଲେ ପ୍ରେମରେ ଏବଂ ଯେଉଁ ବ୍ୟାଚମେଟ୍ ଆୟୁଷ ତାଙ୍କୁ ଜୀବନ ହାରିବା ପାଇଁ ବାଧ୍ୟ କରିଦେଇଥିଲା। ଏଭଳିକି ଏହି ଯୁବକ ଜଣକ ଝିଅଟିକୁ ରୀତିମତ ବାଡ଼ିଆ ପିଟା କରୁଥିଲା, ଯେଉଁ ବିଷୟରେ ତା ସାଙ୍ଗସାଥି ଜାଣିକି ବି ଚୁପ୍ ରହୁଥିଲେ। ଆଉ ପରବର୍ତ୍ତୀ ସମୟରେ ଆସିଥିଲା ଏସବୁ ଖବର। ତେବେ ମୃତ ଯୁବତୀ ଅର୍ଚ୍ଚନାଙ୍କ ବାପା ସୁରେନ୍ଦ୍ର ଦାସଙ୍କ ଅଭିଯୋଗ ହିସାବରେ ଟଙ୍କା ତ ନେଉଥିଲା ୟୁନିଭର୍ସିଟି, ଛାତ୍ରୀମାନଙ୍କ ଗତିବିଧି ଏବଂ ତା ସହିତ ସେମାନେ କିଭଳି ମାନସିକ ସ୍ଥିତିରେ ରହିଛନ୍ତି ଏବଂ ସେମାନେ କୁଆଡ଼େ ଯିବା ଆସିବା କରୁଛନ୍ତି, କ'ଣ କରୁଛନ୍ତି, ଯେଭଳି ଭାବରେ ୱାର୍ଡେନ୍ ବୁଝିବା କଥା ତାହା ଜମା ବି ବୁଝିନଥିଲେ, ଯେଉଁଥିପାଇଁ ତାଙ୍କ ଝିଅର ଜୀବନ ଗଲା। ଆଉ ଏଥିପାଇଁ ସେ କଲେଜ ମ୍ୟାନେଜମେଣ୍ଟକୁ ଦାୟୀ କରିଛନ୍ତି। ଖାଲି ସେତିକି ନୁହେଁ, ସେ ମଧ୍ୟ ଅନୁରୋଧ କରିଛନ୍ତି ଯେ କୌଣସି ବି ବାପା ମା ନିଜ ପିଲାଙ୍କୁ ଭୁବନେଶ୍ୱରରେ ପାଠ ପଢ଼ିବାକୁ ଛାଡ଼ନ୍ତୁ ନାହିଁ ଏବଂ ଏହା ସହିତ ମଧ୍ୟ ବାପା ମା ମାନେ ନିଜ ପିଲାମାନେ କୁଆଡ଼େ ଗଲେ, କ'ଣ କଲେ, ଏସବୁ ଜଗିବା ପାଇଁ ମଧ୍ୟ କାନ୍ଦି କାନ୍ଦି କହିଛନ୍ତି। ତେବେ ମାନସିକ ନିର୍ଯାତନାରୁ ଆତ୍ମହତ୍ୟା କରିଥିବା କଥା ପରିଷ୍କାର ହୋଇଥିଲା ଅର୍ଚ୍ଚନାଙ୍କ କ୍ଷେତ୍ରରେ। ବିଏସ୍ସି ଦ୍ୱିତୀୟ ବର୍ଷର ଛାତ୍ରୀ ଅର୍ଚ୍ଚନାଙ୍କ ସନ୍ଦେହଜନକ ଆତ୍ମହତ୍ୟା ପଛରେ ତାଙ୍କ ବଡ଼ବାପା ଆଣିଛନ୍ତି ତାଙ୍କ ପୁରୁଷ ବନ୍ଧୁ ଆୟୁଷ ନାୟକଙ୍କର ସମ୍ପୃକ୍ତି। ପୁରୁଷ ବନ୍ଧୁ ଆୟୁଷର ନିର୍ଯାତନା ସହି ନପାରି ସେ ଆତ୍ମହତ୍ୟା କରିଥିଲେ ଏବଂ 17 ତାରିଖ ନିଜ ହଷ୍ଟେଲରେ ଶାଢ଼ୀରେ ଆତ୍ମହତ୍ୟା କରିଦେଇଥିଲେ। ତେବେ ଅନ୍ୟପଟେ ଅର୍ଚ୍ଚନାଙ୍କ ବଡ଼ବାପା ବି ସମାନ ଅଭିଯୋଗ ଆଣିଛନ୍ତି ଆଉ କହିଛନ୍ତି, 2 ଦିନ ପୂର୍ବରୁ ଯେତେବେଳେ ଝିଅ ତାଙ୍କର ଘରକୁ ଯାଇଥିଲା, ତା ଦେହରେ କିଛି ବି ଚିହ୍ନବର୍ଣ୍ଣ ନଥିଲା, କିନ୍ତୁ ଘରୁ ଆସି ଯେତେବେଳେ ସେ ଆତ୍ମହତ୍ୟା କଲା, ତାହା ତାଙ୍କ ମନରେ ସନ୍ଦେହ ବଢ଼ାଉଛି। ଅନ୍ୟପକ୍ଷରେ ଝିଅ ହାତରେ କାମୁଡ଼ା ଚିହ୍ନ ସହ ତା ଆଖିରେ ମାଡ଼ ଏବଂ ଦେହ ସାରା ଅନ୍ୟ ଦାଗ ବି ସବୁ ରହିଛି, ଯାହାକୁ ନେଇ ସନ୍ଦେହ ବଢ଼ୁଛି। ଅନ୍ୟପଟେ ଯୁବତୀଙ୍କ ବାପା ମା ଚନ୍ଦକା ଥାନାରେ ଏଫଆଇଆର୍ ରୁଜୁ କରିଛନ୍ତି ଯୁବକଙ୍କ ବିରୋଧରେ। ଅର୍ଚ୍ଚନାଙ୍କ ବଡ଼ ବାପା ଏବଂ ତାଙ୍କ ଭଉଣୀ ମଧ୍ୟ ଆଣିଛନ୍ତି ସମାନ ଅଭିଯୋଗ। ତେବେ ଅଭିଯୋଗ ଆଧାରରେ ପୋଲିସ ଶବ ବ୍ୟବଚ୍ଛେଦ କରିବା ସହ କ୍ୟାପିଟାଲ ହସ୍ପିଟାଲ ପଠାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ତନାଘନା ବି କରୁଛି, କିନ୍ତୁ ଅର୍ଚ୍ଚନାଙ୍କ ରୁମମେଟ୍ ଏବଂ ବନ୍ଧୁ ଏପର୍ଯ୍ୟନ୍ତ ଯାଏଁ ସଫା ସଫା ମୁହଁ ହିଁ ଖୋଲି ନାହାନ୍ତି। ଅନ୍ୟପକ୍ଷରେ ପୋଲିସ ଅର୍ଚ୍ଚନାଙ୍କ ଲ୍ୟାପଟପ୍, ମୋବାଇଲ ଜବତ କରିବା ସହ ଆତ୍ମହତ୍ୟା କରିବା ପୂର୍ବରୁ କାହା ସହିତ କ'ଣ କଥା ହୋଇଛନ୍ତି, ଏସବୁର ତଥ୍ୟ ବାହାର କରିବ ପୋଲିସ। ଅନ୍ୟପକ୍ଷରେ ଛାତ୍ରୀ ଆତ୍ମହତ୍ୟା କଥା ଯଦି ଦେଖିବା, ତେବେ ସମାନ ଢଙ୍ଗରେ ଆତ୍ମହତ୍ୟା କରିଦେଇଥିଲେ ରୁଚିକା ମହାନ୍ତି ଗତବର୍ଷ ଏବଂ ଯେଉଁ ନେଇ ମଧ୍ୟ ବିଜେବି କଲେଜ ଉପରେ ଅନେକ ଆକ୍ଷେପ ଉଠିଥିଲା। ସେ ସମୟରେ ରୁଚିକାଙ୍କ ମୋବାଇଲକୁ ଯାଞ୍ଚ କରିବା ପାଇଁ ବିଦେଶ ବି ପଠାଯାଇଥିଲା, କିନ୍ତୁ ଏ ଘଟଣା ଏପର୍ଯ୍ୟନ୍ତ ଯାଏଁ ଏକ ରହସ୍ୟ ହେଇ ହିଁ ରହିଛି ଏବଂ ଯେଉଁ ସିନିୟରମାନେ ତାଙ୍କୁ ନିର୍ଯାତନା ଦେଉଥିଲେ, ସେମାନେ ବି ଏପର୍ଯ୍ୟନ୍ତ ଯାଏଁ ଖୁଲ୍ଲମ ଖୋଲା ବୁଲୁଛନ୍ତି। ତେବେ ଅର୍ଚ୍ଚନାଙ୍କ କ୍ଷେତ୍ରରେ ବର୍ତ୍ତମାନ କେବଳ ତାଙ୍କ ପୁରୁଷ ବନ୍ଧୁ ହିଁ ତାଙ୍କୁ ନିର୍ଯାତନା ଦେଇଥିଲେ ତାହା ନା ବାସ୍ତବିକ କଲେଜ ଭିତରେ ଆଉ କେହି ତାଙ୍କୁ ରାଗିଂ ବା ଅନ୍ୟ ଟର୍ଚର କରିଥିଲେ, ତାହା ବି ଗୋଟିଏ ବଡ଼ ପ୍ରଶ୍ନ। Bureau report, Satyapath news.